ଆଜି ଆପଣଙ୍କ ସହିତ ସ୍ପେଶିଆଲ ହୋଲି ଦହିବରା ସେୟାର କରୁଛି। ପୁରା ନରମ ନରମ ଜୁସି ରହିବ ଖଟା ମିଠା ଦହିବରା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ହୋଲିରେ ଆପଣଙ୍କ ସହିତ ସେୟାର କରୁଛି ଖଟା ମିଠା ଦହିବରା। ଯାହାକୁ ଦହିବରା କରି ଆସୁନଥିବ, ସେ ବି ଦହିବରା କରି ଘରେ ଖାଇପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ। କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଆମେ ତିଆରି କରିବା ଓଡ଼ିଶାର ଫେମସ୍ ଦହିବରା ରେସିପି। ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ? ଅରୁଆ ଚାଉଳ 2 ଗିନା ନେବା, 2 ଗିନା ଅରୁଆ ଚାଉଳ ନେବା ଆଉ ଗୋଟେ ଗିନା ନେବା ଏଇଠି ଧଳା ବିରି। ତ ଆପଣଙ୍କ ପାଖରେ କଳା ବିରି ଅଛି ତ କଳା ବିରି ୟୁଜ୍ କରିପାରିବେ। ଚାଉଳକୁ ଏବେ 6ରୁ 7 ଘଣ୍ଟା ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା, ତାରୁ ବି ଅଧିକ ଭିଜେଇ ପାରିବା। ଚାଉଳ ଏଇଠି ଦେଖନ୍ତୁ ଭଲ ଭାବରେ ଭିଜି ଯାଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରିବା। ଆଉ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେ ସମୟରେ ପାଣି ଆମେ ବେଶୀ ଦେବାନି, ଗୋଟେ ଚାମଚରୁ 2 ଚାମଚ ପାଣି ଦେବା। ତ ଆସନ୍ତୁ, ଏଇଠି ଦେଖନ୍ତୁ ପୁରା ଚିକଣା ପେଷ୍ଟ ରେଡ଼ି ହେଇଛି। ତାପରେ ଗୋଟେ ବାଉଲ୍ ନେବା। ବାଉଲ୍ରେ ଏଇଠି ହାଫ୍ ଗିନା ନେଇଛି ସୁଜି, ଆଉ ସୁଜି ଦେବା। ଆଉ ଏଇ ଦେଖନ୍ତୁ ଏଇ ବେଟର୍, ଏଇ ସୁଜି ଆଉ ଏଇ ବେଟର୍କୁ ଏବେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ ପିଆଜ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତ ପିଆଜ ଏଇଠି ଗୋଟେ ବଡ଼ ସାଇଜ୍କୁ ଚୁନା ଚୁନା କାଟିଦେବା। ଆଉ କିଛି ଏଇଠି ଦେବା ଭୁର୍ସୁଙ୍ଗା ପତ୍ର, ତାକୁ ବି ଛୋଟ ଛୋଟ କାଟିଦେବା। ଲଙ୍କାକୁ ବି ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଲଙ୍କା ଏଇଠି ଆପଣଙ୍କ ଅନୁସାରେ ୟୁଜ୍ କରିବେ। ତ ଦେଖନ୍ତୁ, ଏତିକି ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏବେ ରେଡ଼ି କରିଦେବା। ଦେଖନ୍ତୁ, ବେଟର୍ ଏତିକି ଆମେ ବହଳିଆ ରଖିବା। ତ ଏଇଠି କଢ଼େଇ ବସେଇବା। କଢ଼େଇରେ ଏବେ ତେଲ ଦେବା। ତେଲ ଗରମ ହେଇଗଲା ପରେ ତାପରେ ଗୋଟେ ହାତରେ ତେଲ କିମ୍ବା ପାଣି ଦେବା। ଆଉ ତାପରେ ଏବେ ବରା ପ୍ରସ୍ତୁତ କରିବା। ଗୋଟେ ଗୋଲା ନେବା ଆଉ ତାକୁ ଏହିପରି ଟିକେ ପିଠା ଟାଇପ୍ର କରିବା। ତାପରେ ମଝିରେ ଗୋଟେ କଣା କରିଦେବା। ଏହିପରି ଏବେ ଆମେ ସବୁ ବରା ପ୍ରସ୍ତୁତ କରିବା। ଆପଣଙ୍କୁ ଯଦି ବରା କରି ଆସୁନଥିବ, ଆପଣମାନେ ଏହିପରି ପ୍ରୋସେସ୍ରେ ତିଆରି କରନ୍ତୁ, ବହୁତ ବଢ଼ିଆ ହେବ, ପୁରା ଦେଶୀ ଷ୍ଟାଇଲରେ। ଆଉ ଏଇ ବରାରେ ଟୋଟାଲି ମୁଁ ଖାଇବା ସୋଢ଼ା ୟୁଜ୍ କରିନି। ବହୁତ କମ୍ ଜିନିଷରେ ଏଇ ବରା ତିଆରି ହେଉଛି ଆଉ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଦହି ସହିତ ଖାଇବା ପାଇଁ ଚାହାନ୍ତିନି, ଏମିତି ବି ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ବରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ସବୁ ବରାକୁ ଏହିପରି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ସବୁ ବରାକୁ ଛାଣି ଦେଇଛି, ଏତେ ସାରା ବରା ହେଇଛି। ତ ଏବେ ଗୋଟେ ବାଉଲରେ ପାଣି ଦେବା। ପାଣିରେ ବରାକୁ ଏଇଠି 5 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଦେବା। ଆଉ ଏଇଠି ନେଇଛି ହାଫ୍ କେଜି ଦହି। ତ ଦହିକୁ ପାଣି ଦେଇନି। ତ ଏଇଠି ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଇଠି ଚିନି ଦେବା, ଯେହେତୁ ଖଟା ମିଠା ଦହିବରା କରାହେଇଛି। ତ ଏଇଠି ଚିଲି ଫ୍ଲେକ୍ସ ଦେବା ଆଉ ଫ୍ରାଏ କରିଥିବା ଗୋଟା ଜିରାକୁ ଦେବା। ତ ଚିଲି ଫ୍ଲେକ୍ସ ଏଇଠି ହାଫ୍ ସ୍ପୁନ୍ ଦେବା ଆଉ ଗୋଟା ଜିରା ବି ଏଇଠି ହାଫ୍ ସ୍ପୁନ୍ ଦେବା। ତ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ତାପରେ ଏଇଠି 2 ମିନିଟ୍ ପାଇଁ ଆମେ ମିକ୍ସ କରିବା। ତ ଦେଖନ୍ତୁ, ଏବେ ଆମେ ଛୁଙ୍କ ପାଇଁ ଟିକେ ନେଇଛି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗା ପତ୍ର। ଏଠି ମୁଁ ବିଶେଷ କିଛି ଜିନିଷ ୟୁଜ୍ କରିନି, ବହୁତ କମ୍ ଜିନିଷରେ ଆମେ ପୁରା ଟେଷ୍ଟି ଟେଷ୍ଟି ଦହି ବରା ତିଆରି କରିବା। ତ ଦେଖନ୍ତୁ, ତେଲ ଦେବା। ତେଲ ଦେଇ ସାରିଲା ପରେ ପଞ୍ଚଫୁଟଣ ଦେବା। ଟିକେ ଫ୍ରାଏ ହେଇଗଲା ପରେ ଏବେ ଦହିରେ ଛୁଙ୍କ ଦେଇଦେବା। ତ ଦେଖନ୍ତୁ, ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ କଭର୍ ବି କରିପାରିବେ, ନହେଲେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ବରାକୁ ଆମେ ଚିପୁଡ଼ି ଦେବା ଆଉ ଚିପୁଡ଼ି ଦେଇ ସାରିଲା ପରେ ଏପରି ମିକ୍ସ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଦହିବରା। ତ ତା ଉପରେ ଟିକେ ପିଆଜ ଦେବା ଆଉ ଟିକେ ଧନିଆ ପତ୍ର ଦେବା। ଖାଇବା ପାଇଁ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏଇଭଳି ପ୍ରୋସେସ୍ ତିଆରି କରନ୍ତୁ ହୋଲିରେ ଆଉ ଖାଆନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଲାଷ୍ଟରେ ଟିକେ ଆପଣମାନେ ବ୍ଲାକ୍ ପେପର୍ ଦେବେ ଆଉ ଟିକେ ଚିଲି ଫ୍ଲେକ୍ସ ପକାଇବେ। ଆଉ ଏଇ ବରା ଛାଣିବାକୁ ହେଲେ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖି ଛାଣିବେ। ତ thank you, Jay Jagannath.